ଗଞ୍ଜାମ ଜିଲ୍ଲାର ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନ ବଡ଼ଗଡ଼ ବନାଞ୍ଚଳ ଉଭୟ ଗଜପତି ଓ କନ୍ଧମାଳ ଜିଲ୍ଲା ସୀମାନ୍ତ। ଏଠି ଚାଲିଥିଲା କାଠ ମାଫିଆଙ୍କ ରାଜ। କିନ୍ତୁ ଗତ କିଛି ମାସ ହେବ କାଠ ମାଫିଆଙ୍କ ନିଦ ହଜେଇ ଦେଇଛି ବନ ବିଭାଗ। ଗତ କିଛି ମାସ ହେବ ବନକୁ ସୁରକ୍ଷା ଦେବା ପାଇଁ ବନ ବିଭାଗର ସମସ୍ତ କର୍ମଚାରୀ ରାତିଦିନ ଏକ କରି ପାଟ୍ରୋଲିଂ କରୁଛନ୍ତି। ତେବେ ଗତ 3 ଦିନ ମଧ୍ୟରେ ପାଖାପାଖି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କାଠକୁ ଜବତ କରିଛି ବଡ଼ଗଡ଼ ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ପାଞ୍ଚଟି ସାଇକେଲ ସହ ପାଖାପାଖି 10ରୁ ଉର୍ଦ୍ଧ୍ୱ ଶାଗୁଆନ ଗଣ୍ଡିକୁ ଜବତ କରିଛନ୍ତି ବନ କର୍ମଚାରୀ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 30,000 ଟଙ୍କା ହେବ। ତେବେ ଆଗରୁ ବହୁମାତ୍ରାରେ ବେଆଇନ ଭାବରେ ବିଭିନ୍ନ ପ୍ରକାର କାଠ ଗଣ୍ଡି ଗାଡ଼ି ମାଧ୍ୟମରେ ଚୋର ଚାଲାଣ ହେଉଥିବା ବେଳେ ଏବେ କିନ୍ତୁ ବହୁମାତ୍ରାରେ କମିଛି ଚୋରା ଚାଲାଣ। ଜଙ୍ଗଲ କାଟିବା ଦ୍ୱାରା ଋତୁର ପରିବର୍ତ୍ତନ ହୁଏ ଓ ଅମ୍ଳଜାନର ଅଭାବ ଦେଖିବାକୁ ମିଳୁଛି। ତେଣୁ ଏହି କାମରୁ କାଠ ମାଫିଆମାନେ ନିବୃତ୍ତ ରହି ଅନ୍ୟ କାମରେ ମନୋନିବେଶ କରିବା ପାଇଁ କହିଛନ୍ତି ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।